ନଜର ପକାଇବା ଏକ ବଡ଼ ଖବର ଉପରେ। ରାଜଧାନୀରେ ପୁଣି ମାତିଲେ ଲୁଟେରା, ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଆଉ ଏକ ଅଭାବନୀୟ ଖବର, କାରଣ ପୁଣି ଥରେ ଲୁଟେରାମାନେ ମାତିଛନ୍ତି ଏବଂ ଏଥର ଟାର୍ଗେଟରେ ଜଣେ ମହିଳା। ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଘଟଣା ଘଟିଛି ଏୟାରପୋର୍ଟ ଥାନା ଅଞ୍ଚଳରେ। ମହିଳା ଜଣକ ଆଜି ସକାଳୁ ଫୁଲ ତୋଳି ଘରକୁ ଫେରୁଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସିଥିଲେ ଏବଂ ବେକରୁ 1.5 ଲକ୍ଷ ଟଙ୍କାର ସୁନା ଚେନ୍ ନେଇ ଛୁ ମାରିଥିଲେ। ଏନେଇ ମହିଳା ଜଣକ ଏୟାରପୋର୍ଟ ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ କେମିତି ଥିଲା ପୁରା ଘଟଣା, ମହିଳାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ ସାମଲ ଆମ ପ୍ରତିନିଧି ଏହି ଖବର ଉପରେ ନଜର ରଖିଥିଲେ ଏବଂ ମହିଳା ଯେତେବେଳେ ଥାନାରେ ଏତଲା ଦେଇଛନ୍ତି, କେଉଁ ପରିସ୍ଥିତିରେ ତାଙ୍କଠାରୁ ଏହି ଲୁଟେରାମାନେ ନେଇଥିଲେ, ସେ ସମୟର ଦୃଶ୍ୟ କ'ଣ ଥିଲା ବା ସମୟ କ'ଣ ଥିଲା, ଏସବୁ ଆଲୋଚନା କରିଛନ୍ତି। ଏବଂ ଆମେ ଆପଣଙ୍କୁ ସେଇ ଚିତ୍ରରେ ମଧ୍ୟ ଦେଖାଉଛେ, ଯେତେବେଳେ ମହିଳା ଜଣକ ଯାଉଥିଲେ ହଠାତ୍ ଦୁଇ ଜଣ ବାଇକ୍ରେ ଆସିଛନ୍ତି ଏବଂ ତାଙ୍କ ପାଖରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଦୀପକ ସାମଲ କିଛି ସମୟ ତଳେ ମହିଳାଙ୍କ ସହିତ ଆଲୋଚନା କରିଥିଲେ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆଉ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, କାରଣ ଦିନ ହେଉ କି ରାତି ସବୁ ସମୟରେ ଲୁଟେରାମାନେ ଲୁଟପାଟ କରୁଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଜଣାଉଛୁ। ପୁରା ଘଟଣା କ'ଣ ଥିଲା, କେଉଁ ସମୟରେ ଘଟଣା ଘଟିଲା ଏବଂ ଯେଉଁମାନେ ଲୁଟେରା ଆସିଥିଲେ ସେମାନେ କୁଆଡ଼ୁ ଆସୁଥିଲେ, କୁଆଡ଼େ ଗଲେ?
ସାର୍, ମୁଁ ତ ଫୁଲ ତୋଳିକି ଆସୁଥିଲି। ଲୁଟେରା ମାନେ କେଉଁଠି ଥିଲେ ମୋତେ ତ ଜଣା ନାହିଁ, କିନ୍ତୁ ମୁଁ ଫୁଲ ଜଷ୍ଟ ଦେଇକି ଆସିଲା ପରେ ସକାଳ 7ଟା ସମୟ ଜଷ୍ଟ ଆସିଛନ୍ତି, ମୋ ବାଁ ପଟ ସାଇଡ଼ରୁ ଚେନ୍ଟା ଛିଣ୍ଡେଇକି ନେଇଛନ୍ତି। ଯାହାଫଳରେ କି ମୁଁ କିଛି ବାଟ ଗଲି ତାଙ୍କ ପଛରେ, କିନ୍ତୁ କିଛି ବି ହେଲାନି। ମାନେ ମୁଁ କ'ଣ କରିବି ମୁଣ୍ଡରେ ବି ସେଇ ସମୟରେ କିଛି ବି ପଶିଲାନି। ତାପରେ ଏଫଆଇଆର୍ ଦେଇଛି, ପୋଲିସ ଭାଇଙ୍କ ଉପରେ ମୋର ଭରସା। ଯଦି
ଦୁଇ ଜଣ ଆସିଥିଲେ, ସେମାନେ କେମିତି ଆସିଥିଲେ? ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ ନା ମୁଖା ପିନ୍ଧିଥିଲେ, କ'ଣ?
ହଁ, ନାଇଁ, ହେଲମେଟ୍ ପିନ୍ଧିଥିଲେ, ଗ୍ଲାସ୍ ପୁରା ଢଙ୍କା ହେଇକି ଥିଲା ଗ୍ଲାସ୍। ଆଉ ଦୁଇ ଜଣ, ଜଣେ ଚଲାଉଥିଲେ, ଜଣେ ପଛରେ ବସିଥିଲେ। ଯେଉଁ ଜଣଙ୍କ ପଛରେ ବସିଥିଲେ ସେ ହିଁ ବ୍ୟାଗ୍ ମାନେ ଛିଣ୍ଡେଇକି ନେଇଛନ୍ତି ଚେନ୍। ଭରି ଉପରେ ଥିଲା ସାର୍, 1.5 ଲକ୍ଷ ପାଖାପାଖି।
ସମୟରେ ଘଟଣା ଘଟିଲା?
ଏଇଟା 7ଟା ବାଜେ 5 ମିନିଟ୍ ଥିଲା।
ସକାଳୁ?
ଆଜ୍ଞା।
ସକାଳୁ ସକାଳୁ ଆପଣଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେଉଛି, ରାଜଧାନୀ ଆପଣ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ତ ସେଇଟା ଆମେ ନିଜକୁ ନିଜ ସୁରକ୍ଷିତ ରଖିବା ଦରକାର, କାହିଁକିନା ଆଜିକାଲି ତ କାହା ଉପରେ ବି ଭରସା ନାହିଁ, କାହା ଉପରେ ବି ବିଶ୍ୱାସ ବି ନାହିଁ। ଆଜିକାଲି ଯୁଗରେ ନିଜକୁ ନିଜେ ଯେତିକି କରିବା, ନିଜେ ସେଫ୍ଟି ପାଇଁକି ନିଜେ ଦରକାର। କିନ୍ତୁ ଏତେ କିନ୍ତୁ ଘର ଆଗରୁ ଏମିତି ହେବାଟା କିନ୍ତୁ ଠିକ୍ ନୁହଁ। ମୁଁ ଜଷ୍ଟ ଘରକୁ ଏଣ୍ଟ୍ରି କରୁଛି, ଗେଟ୍ ପାଖରେ ଠିଆ ହେଇଛି, ଏଣ୍ଟ୍ରି କରୁଛି ସକାଳ 7ଟା ସମୟରେ, ଏଇଟା ତ ଠିକ୍ ନୁହେଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ପୁରା ପ୍ରସଙ୍ଗ ଉପରେ, କିଭଳି ଭାବରେ ଦୁଇ ଜଣ ଲୁଟେରା ବାଇକ୍ରେ ଆସିଲେ ଏବଂ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଖରେ ଅଭିଯୋଗ ହେଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜଧାନୀରେ ପ୍ରତିଦିନ ଏଭଳି ଭାବରେ ଲୁଟପାଟ ଘଟୁଛି, ତେଣୁ ପୋଲିସ କିଭଳି ଭାବରେ ଲୁଟେରାକୁ କାବୁ କରୁଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡରେ ଭାରତ। ଭାରତର ଆକ୍ସନରେ ବିଳିବିଳେଇଲାଣି ପାକିସ୍ତାନ। ଭାରତକୁ ନିରପେକ୍ଷ ତଦନ୍ତ ପ୍ରସ୍ତାବ ଦେଲେ ପାକ୍ ପିଏମ୍। ନିରପେକ୍ଷ ତଦନ୍ତ କଲେ ଆମେ ସହଯୋଗ କରିବୁ ବୋଲି କହିଲେ ସାହାଯ୍ୟ। ଏପ୍ରିଲ 22ରେ ପହଲଗାମରେ ଆତଙ୍କୀ ଆକ୍ରମଣ ଘଟିଥିଲା। 26 ନିରୀହ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ହତ୍ୟା କରିଥିଲେ ଆତଙ୍କୀ। ପହଲଗାମ ଆକ୍ରମଣ ପଛରେ ପାକ୍ ଆତଙ୍କୀ ଥିବା ଭାରତ କହିଛି। ବୁନ୍ଦାଏ ବୁନ୍ଦାଏ ପାଣି ପାଇଁ ଏବେ ଅନୁତାପ କରିବ ପାକିସ୍ତାନ। ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ସହିତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଛି ଭାରତ। ଆଉ ଏହି କ୍ରମରେ ଚେନାବ ନଦୀରେ ମଧ୍ୟ ସଲାର ଡ୍ୟାମର ସବୁ ଗେଟ୍ ପୁରା ବନ୍ଦ ହୋଇଛି। ସିନ୍ଧୁ ନଦୀକୁ ଆଉ ଚେନାବ ନଦୀରୁ ଯିବନି କୌଣସି ପାଣି। ଏବେ ପାକିସ୍ତାନ ସହିତ ଏମିତି ଏକ ଜଳଯୁଦ୍ଧ ଆରମ୍ଭ କରିଛି ଭାରତ। ଏପରି ଏକ ପଦକ୍ଷେପକୁ ଜାମ୍ମୁ କାଶ୍ମୀରରେ ସ୍ଥାନୀୟ ଲୋକେ ବେଶ ସ୍ୱାଗତ କରିଛନ୍ତି।
ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଚାଞ୍ଚଲ୍ୟକର ବୟାନ। କହିଛନ୍ତି, ଆତଙ୍କବାଦୀଙ୍କୁ ସମର୍ଥନ ଦେବା, ଟ୍ରେନିଂ ଦେବା, ଆର୍ଥିକ ସହାୟତା ଦେବା ଭଳି କାର୍ଯ୍ୟ ବିଗତ 3 ଦଶନ୍ଧି ଧରି କରିଆସୁଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ ଏକଥା କହିଛନ୍ତି ଯେ ଆମେରିକା ଓ ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶ ପାଇଁ ପାକିସ୍ତାନ ଏଭଳି କାର୍ଯ୍ୟ କରିଆସୁଛି। ଏକ ଅନ୍ତର୍ଜାତୀୟ ଖବରକାଗଜ ସ୍କାଏ ନ୍ୟୁଜ୍କୁ ଇଣ୍ଟରଭ୍ୟୁରେ ଖ୍ୱାଜା କହିଛନ୍ତି, ଏଭଳି ଖରାପ କାର୍ଯ୍ୟ କରିବା ପାକିସ୍ତାନର ମସ୍ତବଡ଼ ଭୁଲ ଥିଲା, ଯେଉଁଥିପାଇଁ ପାକିସ୍ତାନକୁ କୁପରିଣାମ ଭୋଗିବାକୁ ପଡୁଛି। ସୋଭିଏତ ୟୁନିୟନ ବିପକ୍ଷ ଯୁଦ୍ଧ ଓ 9/11 ପରବର୍ତ୍ତୀ ଯୁଦ୍ଧରେ ଯଦି ପାକିସ୍ତାନ ସାମିଲ ହୋଇନଥାନ୍ତା, ତେବେ ପାକିସ୍ତାନର ଟ୍ରାକ୍ ରେକର୍ଡ ସ୍ୱଚ୍ଛ ଥାନ୍ତା।